ପୁଣି ଲଜ୍ଜା। ଗେଷ୍ଟହାଉସରେ ଲଜ୍ଜା, ଛାତ୍ରୀନିବାସରେ ଲଜ୍ଜା, ବସ୍ ଭିତରେ ଲଜ୍ଜା, ପର୍ଯ୍ୟଟନସ୍ଥଳୀରେ ଲଜ୍ଜା, ଜଳେଶ୍ୱରରେ ଲଜ୍ଜା, ପୁରୀଠୁ ଦୀଘା ଏଠି ସେଠି ସବୁଠି ଲଜ୍ଜା। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକରେ ଦୁଇ ବଙ୍ଗୀୟ ପର‌୍ୟ୍ୟଟକଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗେଷ୍ଟହାଉସରେ ଦୁଇ ଭଉଣୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଦୀଘା ବୁଲିବାକୁ ଆସିଥିଲେ ଦୁଇ ବଙ୍ଗୀୟ ଭଉଣୀ। ପଶ୍ଚିମବଙ୍ଗ ହାଉଡ଼ା ଅଞ୍ଚଳରୁ ଦୀଘା ବୁଲିବାକୁ ଆସିଥିଲେ ଏହି ଦୁଇ ଭଉଣୀ। ଗତକାଲିଠୁ ଜଳେଶ୍ୱରର ସୁଭଦ୍ରା ଗେଷ୍ଟହାଉସରେ ରହୁଥିଲେ। ଗେଷ୍ଟ ହାଉସରେ ଉଭୟଙ୍କୁ ଉଲଗ୍ନ କରି ଭିଡିଓ ସୁଟିଂ କରିଥିଲେ ଗେଷ୍ଟ ହାଉସ ମାଲିକ ଓ କର୍ମଚାରୀ। ଏହାକୁ ବିରୋଧ କରିବାରୁ ଉଭୟଙ୍କୁ ନିସ୍ତୁକ ପିଟିଥିଲେ କର୍ମଚାରୀ। ଫଳରେ ଜୀବନ ବିକଳେ ଉଲଗ୍ନ ଅବସ୍ଥାରେ ଦୌଡ଼ି ପଳାଇଥିଲେ ଦୁଇ ଭଉଣୀ। ଘଟଣା ପରଠୁ ସାନ ଭଉଣୀ ନିଖୋଜ ଥିବା ବେଳେ ବଡ଼ ଭଉଣୀର ଅଭିଯୋଗ କ୍ରମେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ହେଲେ ଗେଷ୍ଟ ହାଉସ ମାଲିକ ଓ କର୍ମଚାରୀ ଏଯାବତ୍ ଫେରାର ଅଛନ୍ତି। Bureau report, ATR news.